ସରସ୍ୱତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପୁସ୍ତକର ପାଠ 4, ଭଗ୍ନାଂଶ। ଭଗ୍ନାଂଶ ବିଷୟରେ ସର୍ବନିମ୍ନ ମୌଳିକ କଥା ଜାଣିବା। ଦେଖ, ଭଗ୍ନାଂଶ କହିଲେ ଆମେ ସାଧାରଣତଃ ସାଧାରଣ ଭଗ୍ନାଂଶକୁ ବୁଝୁ, ହେଲା। କାରଣ ଭଗ୍ନାଂଶ ରହିଛି ଦଶମିକ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ, ହେଲା, ଏବଂ ସାଧାରଣ ଭଗ୍ନାଂଶ। ତେବେ ଆମେ ଏଥିରେ ସାଧାରଣ ଭଗ୍ନାଂଶ ବିଷୟରେ ପଢ଼ିବା। ଦେଖ, ଭଗ୍ନାଂଶ ହେଲା, ଦେଖ, 3 ବିଭକ୍ତ 4, 3 ବିଭକ୍ତ 4, ଇଏ ଗୋଟିଏ ଭଗ୍ନାଂଶ। 3କୁ କହିବା ଲବ, 4କୁ କହିବା ହର, ହେଲା। ଏଥିରେ 3 ଲବ ଓ 4 ହର। ତଳେ ଯିଏ ରହିବ ସେ ହର, ଉପରେ ଯିଏ ରହିବ ସେ ଲବ। ପ୍ରକାର ସାଧାରଣତଃ ଏଇ ସାଧାରଣ ଭଗ୍ନାଂଶ ହେଉଛି ତିନି ପ୍ରକାର। ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ହେଲା, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା, ଯେଉଁ ଭଗ୍ନାଂଶର ଲବ ହରଠାରୁ ସାନ, ଲବ ହରଠାରୁ ସାନ, ସେ ଭଗ୍ନାଂଶକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ଯଥା 1 ବିଭକ୍ତ 2, 3 ବିଭକ୍ତ 5, 7 ବିଭକ୍ତ 9, ହେଲା, 10 ବିଭକ୍ତ 15। ଇଏ ହେଲା ସବୁ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ। ଏଥିରେ ଲବ ହରଠାରୁ ସାନ। ଏବେ 2 ନମ୍ବର ହେଲା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ହେଲା ଭଗ୍ନାଂଶ। ଏଥିରେ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା, ଯେଉଁ ଭଗ୍ନାଂଶର ଲବ ହରଠାରୁ ବଡ଼, ତାହାକୁ କୁହାଯାଏ ଅପ୍ରକୃତ ଭଗ୍ନାଂଶ, ହେଲା। ତେବେ କେତେକ ଭଗ୍ନାଂଶର ଉଦାହରଣ ଦେଖିବା ଆମେ। ଯେମିତି ଲବ ହବ ବଡ଼ ବୋଲେ 3 ବିଭକ୍ତ 2, 5 ବିଭକ୍ତ 3, 8 ବିଭକ୍ତ 2, 7 ବିଭକ୍ତ 5 ଇତ୍ୟାଦି। ଏସବୁ ହେଲା ଅପ୍ରକୃତ ଭଗ୍ନାଂଶ। ଏବଂ ଶେଷରେ ରହିଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ ନା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ, ହେଲା, ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକି ଥିଲେ ତାହାକୁ କୁହାଯିବ ମିଶ୍ର ଭଗ୍ନାଂଶ। ବୋଲେ 1.1 ବିଭକ୍ତ 2, ହେଲା, 1.1 ବିଭକ୍ତ 2, ଇଏ ହେଲା ଗୋଟିଏ ମିଶ୍ର ଭଗ୍ନାଂଶ। 2.3 ବିଭକ୍ତ 4, 5.2 ବିଭକ୍ତ 3, ହେଲା। ଏସବୁ ହେଲା ଗୋଟେ ଗୋଟେ କ'ଣ ମିଶ୍ର ଭଗ୍ନାଂଶ, ଯାହା ପୂର୍ବ କ୍ଲାସରେ ସବୁ ପଢ଼ିଛେ। ଆମେ ଏଇଠି ମନେ ରଖିବା, ଏଇ ଯେଉଁ ମିଶ୍ର ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ବୋଲେ, ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ରରେ ପରିଣତ କରିପାରିବା, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିପାରିବା। ଆମେ ସବୁ ଚତୁର୍ଥ ଶ୍ରେଣୀରେ ପଢ଼ିଛେ, ପଞ୍ଚମ ଶ୍ରେଣୀରେ ମଧ୍ୟ DPEP ବହିରେ ପଢ଼ିଛେ। ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ ପାଇବା ପାଇଁ ତାର ଲବ ଏବଂ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ ସମଭଗ୍ନାଂଶ ପାଇପାରିବା। ଯେମିତି 1 ବିଭକ୍ତ 3, ଲବକୁ 2ରେ ହରକୁ 2ରେ ଗୁଣିବା ବୋଲେ 2 ବିଭକ୍ତ 6 ପାଇବା। 1 ବିଭକ୍ତ 2 ଆଉ 2 ବିଭକ୍ତ 6, ଇଏ ହେଉଛି ସମଭଗ୍ନାଂଶ। ଗୋଟିଏ ଭଗ୍ନାଂଶର ଲବ ଏବଂ ହରକୁ ତାର ଗସାଗୁ ଦ୍ୱାରା ଭାଗ କଲେ ଯେଉଁ ଭଗ୍ନାଂଶ ମିଳେ, ତାହା ହେଲା ଲଘିଷ୍ଠ ରୂପ। ସେ ତାକୁ କୁହାଯାଏ ସେ ଭଗ୍ନାଂଶର ଲଘିଷ୍ଠ ରୂପ। ତେଣୁ ଲଘିଷ୍ଠ କଲାବେଳେ ଲବ ବା ହରକୁ ଆମେ ଗସାଗୁ ଦ୍ୱାରା ଭାଗ କରିବା, ଲବ ଆଉ ହରର ଗସାଗୁ ଦ୍ୱାରା। ସମହର ଭଗ୍ନାଂଶ କାହାକୁ କୁହାଯାଏ ନା, ଯେଉଁ ଭଗ୍ନାଂଶର ହର ସମାନ ଥାଏ ଯେଉଁ ଭଗ୍ନାଂଶ ମାନଙ୍କର, ସେମାନଙ୍କୁ ସବୁ ସମହର ଭଗ୍ନାଂଶ କୁହାଯାଏ।
ଯେଉଁ ଭଗ୍ନାଂଶ ମାନଙ୍କର ଲବ ସମାନ ଥାଏ, ସେ ଭଗ୍ନାଂଶ ଗୁଡ଼ିକୁ ସମଲବ ଭଗ୍ନାଂଶ କୁହାଯାଏ। ଏବଂ ଆମେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ଇତ୍ୟାଦି ସବୁ ଆମେ ପଢ଼ିଛେ। ଏବେ ଏଇ ପାଠରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଅଛି, ସଂଖ୍ୟା ଗୁଣ ଏହାର ବ୍ୟୁତ୍କ୍ରମ ସମାନ ଡ୍ୟାସ୍। ହେଲା, ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ ସମାନ ଡ୍ୟାସ୍, ମାନେ ସଂଖ୍ୟାକୁ ତାର ବ୍ୟୁତ୍କ୍ରମ ସହିତ ଗୁଣିଲେ କ'ଣ ହେବ? ଆଚ୍ଛା, ଆମେ ବ୍ୟୁତ୍କ୍ରମ କ'ଣ ପ୍ରଥମେ ଜାଣିବା। ବ୍ୟୁତ୍କ୍ରମ ହେଲା ଆମେ ଗୋଟିଏ ଭଗ୍ନାଂଶ ଧର 1 ତ 2 ହେଲା, ଏହାର ବ୍ୟୁତ୍କ୍ରମ ହେବ ଲବଟା ହର, ହରଟା ଲବ ହେଇଯିବ, ବୋଲେ 2 ବିଭକ୍ତ 1। ତେଣୁ ୟାକୁ ଯଦି ଆମେ ଗୁଣନ କରିବା, 2 କେ 2, 2 ବିଭକ୍ତ 2 ହେବ, ସମାନ 1 ହେଇଯିବ। 3 ବିଭକ୍ତ 4, ତାର ବ୍ୟୁତ୍କ୍ରମ କେତେ ହେଇଯିବ ନା ହରଟା ଲବ ହେଇଯିବ, ବୋଲେ 4 ବିଭକ୍ତ 3 ହେଲା। ୟାକୁ ଯଦି ଗୁଣନ କରିବା, ହେଲା କେତେ? 12 ବିଭକ୍ତ 12 ସମାନେ ହର ଲବ ସମାନ ହେଲେ 1 ହେଲା। ତେବେ ବ୍ୟୁତ୍କ୍ରମ, ସାଧାରଣତଃ ବ୍ୟୁତ୍କ୍ରମ କାହାକୁ କୁହାଯାଏ ନା ଗୋଟିଏ ଭଗ୍ନାଂଶ, ଯେଉଁ ଦୁଇଟି ଭଗ୍ନାଂଶର ଗୁଣଫଳ 1 ହୁଏ, ସେ ଦୁଇଟି ଭଗ୍ନାଂଶ ପରସ୍ପରର ବ୍ୟୁତ୍କ୍ରମ। ସଂଖ୍ୟା ଗୁଣ ଏହାର ବ୍ୟୁତ୍କ୍ରମ ସମାନ 1। 2 ନମ୍ବର ପ୍ରଶ୍ନ ଅଛି, ସଂଖ୍ୟା ଗୁଣନ ଏହାର ଗୁଣାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ହେଲା, ତାହେଲେ କେତେ ହେବ? ବ୍ୟୁତ୍କ୍ରମ ଯାହା, ଗୁଣାତ୍ମକ ବିଲୋମୀ ତାହା ହେଲା। ବୋଲେ ଗୁଣାତ୍ମକ ବିଲୋମୀକୁ ବ୍ୟୁତ୍କ୍ରମ କୁହାଯାଏ। ତେଣୁ ସେମିତି ସଂଖ୍ୟାକୁ ଏବଂ ତାର ଗୁଣାତ୍ମକ ବିଲୋମୀରେ ଗୁଣିଲେ ମଧ୍ୟ ତାର ମୂଲ୍ୟ ହେବ 1। 3 ନମ୍ବର ପ୍ରଶ୍ନ ଅଛି, 7 ବିଭକ୍ତ 11ର, ଦେଖ, 7 ବିଭକ୍ତ 11ର ଡ୍ୟାସ ଡ୍ୟାସ 11 ବିଭକ୍ତ 7, 11 ବିଭକ୍ତ 7 ହେଲା। ଆମେ ଜାଣିଛେ 7 ବିଭକ୍ତ 11ର, 11 ବିଭକ୍ତ 7, ଲବଟା ହର, ହରଟା ଲବ ହେଇଗଲେ ତାକୁ କ'ଣ କୁହାଯାଏ? ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କୁହାଯାଏ। ତାହେଲେ ଏଠି ଆମେ କ'ଣ ଲେଖିବା? 7 ବିଭକ୍ତ 11ର ବ୍ୟୁତ୍କ୍ରମ ହେଲା। ଏଠି ଲେଖିବା ଆମେ କ'ଣ? ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ମଧ୍ୟ କହିପାରିବା। 7 ବିଭକ୍ତ 11ର ବ୍ୟୁତ୍କ୍ରମ ହେଲା 11 ବିଭକ୍ତ 7। 4 ନମ୍ବର ପ୍ରଶ୍ନ ଅଛି, 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? ନା 4 ବିଭକ୍ତ 7, ଦେଖ, 4 ବିଭକ୍ତ 7 ଅଛି, ୟାକୁ ଆମେ କେତେରେ ଗୁଣିଲେ ତାହା ଗୋଟିଏ କେତେ ହେବ କୁହାଯାଇନି, କୁହାଯାଇଛି ଯେ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ। ହେଲା ବୋଲେ ଦେଖ, ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ହେବ? ଦେଖ, ସାଧାରଣତଃ ଆମେ ଏଇ ଯେଉଁ 4 ବିଭକ୍ତ 7 ରହିଛି, ଏହାର ହର ହେଲା କେତେ? 7 ହେଲା। ଏହାର ହର ହେଉଛି 7। ଯେହେତୁ 7 ହର, ତେଣୁ ୟାକୁ ଆମେ ଯଦି 7ରେ ଗୁଣନ କରିବା ତାହେଲେ କ'ଣ ହେବ? ଦେଖ, ୟାକୁ ଯଦି 7ରେ ଗୁଣନ କରିବା, ଏଇ 7କୁ 7 କଟିଗଲା, ଆଉ ରହିଲା କେତେ? 4 ହେଲା। 7, 4 ବିଭକ୍ତ 7କୁ 7ରେ ଗୁଣିଲେ 7କୁ 7 କାଟିଦେବା, ଆଉ ରହିବ 4। ତାମାନେ 4 ବିଭକ୍ତ 7କୁ 7ରେ ଗୁଣିଲେ 4 ହେଲା। 4 ଠାରୁ ସାନ ଗଣନ ସଂଖ୍ୟା ଆଉ ପାଇବା ନାହିଁ। ତେଣୁ ଉତ୍ତର ହେଇଯିବ କ'ଣ? ଅତଏବ 4 ବିଭକ୍ତ 7କୁ 7 ଦ୍ୱାରା ଗୁଣନ କଲେ ଗୁଣଫଳ 4 ହେବ। 5 ନମ୍ବର ପ୍ରଶ୍ନ ଦେଖିବା।
ପ୍ରଶ୍ନଟି ହେଲା, 2 ଟଙ୍କା 25 ପଇସାକୁ 9 ଟଙ୍କାର ଭଗ୍ନାଂଶ ରୂପେ ପ୍ରକାଶ କର। ଦେଖ, 2 ଟଙ୍କା 25 ପଇସାକୁ 9 ଟଙ୍କାର ଭଗ୍ନାଂଶରେ ପ୍ରକାଶ କର। ଦେଖ, 2 ଟଙ୍କା 25 ବିଭକ୍ତ 9 ଟଙ୍କା ହେଲା। ୟାକୁ କ'ଣ କରିବା ନା, ୟାକୁ ସବୁ ପଇସା କରିଦିଅ। 225 ବିଭକ୍ତ 900 ହେଲା। ଦେଖ, ୟାକୁ ଆମେ ଭାଗ କରିବା 25ରେ। ହେଲା, ୟାକୁ ଭାଗ କରିବା 25ରେ। 25ରେ ଭାଗ କଲେ 25 ନୂଆ 225, 25 ନୂଆ 225। ଏବଂ 900କୁ 25ରେ ଭାଗ କଲେ କେତେ ହେବ ନା, 25 ତିରିକି 75, ବଳିଲା କେତେ ଆଉ? 90ରୁ 75 ଗଲେ 15, 15 ଆଉ 0 150, ବୋଲେ 25 ଷୋହକ 150। ଏବଂ ଆମେ ମଧ୍ୟ ପୁଣି ୟାକୁ କଟାକଟି କରିଦିଅ। ହେଲା, ପୁଣି ୟାକୁ ଭାଗ କରିଦିଅ। କେତେରେ ଭାଗ କରିବା ନା, 9ରେ ଭାଗ ହେବ। 9 ଚଉକୁ 36 କି ନାହିଁ? ତେଣୁ ଏଇଟା ହେଲା 1, 9କୁ 9ରେ ଭାଗ କଲେ 1, ଆଉ 36କୁ 9ରେ ଭାଗ କଲେ 4। ତାହେଲେ 1 ତ 4। ବୋଲେ 2 ଟଙ୍କା 25 ପଇସାକୁ 9 ଟଙ୍କାର ଭଗ୍ନାଂଶରେ ପ୍ରକାଶ କଲେ ହେଇଗଲା କେତେ? 1 ବିଭକ୍ତ 4। 6 ନମ୍ବର ପ୍ରଶ୍ନ ଅଛି, ଯେଉଁ ସଂଖ୍ୟାର 3 ବିଭକ୍ତ 5 30, ତାହାର 1 2ର 1 5 କେତେ? ସଂଖ୍ୟାର 3 ବିଭକ୍ତ 5 ସମାନ 30। ଏଇଠି ଲେଖ। ଦେଖ, ଏଠି ସଂଖ୍ୟାର 3 ବିଭକ୍ତ 5 ସମାନ 30 ହେଲା, ପ୍ରଶ୍ନ ଦେଇଛି। ତାହେଲେ କୋଉ ସଂଖ୍ୟାର? ଏଠି ଆମେ କ'ଣ କରିବା? ଯେତେବେଳେ ସଂଖ୍ୟା ବାହାର କରୁଛେ, ତେଣୁ ଏ 3 ବିଭକ୍ତ 5ଟା ଏ ଡାହାଣ ପଟକୁ ଯାଇକି 30 ସହିତ ହରଣ ହେଇଯିବ। ତେବେ ସଂଖ୍ୟାଟି କେତେ ନା 30 ହରଣ 3 ବିଭକ୍ତ 5 ବୋଲେ କେତେ ହେଇଗଲା ନା 30 ହରଣ ହେଇଯିବ କ'ଣ? ଗୁଣନ। ଏବଂ 3 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ ବୋଲେ 5 ବିଭକ୍ତ 3। ଏବେ 30କୁ 3ରେ କାଟିଲେ, ହରଣ କଲେ 3 ଦଶା 30। ଏବେ 10 ଗୁଣ 5 ସମାନ 50। ସଂଖ୍ୟାଟି ହେଉଛି 50 ହେଲା। ମାନେ ସଂଖ୍ୟା 50ର 3 ବିଭକ୍ତ 5 ହେଲା 30 ହେଲାନି କି? 50କୁ ଯଦି 5 ଭାଗ କରିବା, 10 ଭାଗକୁ ଏବଂ 3 ଭାଗକୁ 30। ଏବେ ପ୍ରଶ୍ନରେ କୁହାଯାଇଛି ଯେ ସେ 30ର 1 2ର 1 5 କେତେ ହେଲା? ତାହେଲେ ସେଇ ସଂଖ୍ୟାର 1 2ର ବୋଲି କୁହାଯାଇଛି। ଆମେ କ'ଣ କରିବା? ଅର୍ଥାତ୍ 50ର 1 2 କେତେ? 1 2 କହିଲେ କ'ଣ? ଦୁଇ ଭାଗରୁ ଭାଗେ। ଅର୍ଥାତ୍ 50କୁ ଦୁଇ ଭାଗ କଲେ କେତେ ହେବ? 25। ତେବେ ଆମେ ଆକୁ ମଧ୍ୟ ଏମିତି କରିପାରିବା, 50 ଗୁଣନ 1 2ର ବୋଲେ ଗୁଣନ ହେଲା। ତେଣୁ ଏକୁ କାଟିଦିଅ 2ରେ 25, ଆଉ 25କୁ 1ରେ ଗୁଣିଲେ 25 ହେଲା। ତାହେଲେ 50ର 1 2 ହେଲା 25। ପୁଣି ତାର ସେଇ 25ର 1 5 କେତେ ହେଲା? ବୋଲେ 25ର 1 5 ବୋଲେ 25 ଗୁଣନ 1 5 ହେଲା। କାଟିଦେଲେ 5 ପଞ୍ଚା 25, 5 କେ 5। ଅତଏବ ଏ 5 ହେଇଗଲା କ'ଣ? ଉତ୍ତର ହେଇଗଲା 5 ହେଲା। ଅର୍ଥାତ୍ ଯେଉଁ ସଂଖ୍ୟାର 3 ବିଭକ୍ତ 5 30, ସେଇ ସଂଖ୍ୟାର 1 2ର 1 5 ହବ 5। ଗୋଟିଏ ପାଣି କୁଣ୍ଡର 2 ବିଭକ୍ତ 5 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 20 କିଗ୍ରା। ମାତ୍ର ଏହାର 1/2 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 22 କିଗ୍ରା। ତେବେ କୁଣ୍ଡରେ କେତେ ଜଳ ରହିପାରେ ଓ କୁଣ୍ଡର ଓଜନ କେତେ? ହେଲା, ଆମେ ସେ କୁଣ୍ଡରେ କେତେ ଜଳ ଧରେ ବାହାର କରିବା ଏବଂ କୁଣ୍ଡର ଓଜନଟି ନିର୍ଣ୍ଣୟ କରିବା। ହେଲା, ଦେଇଛି କ'ଣ? ଗୋଟିଏ ପାଣି କୁଣ୍ଡର 2 ବିଭକ୍ତ 5 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 20 କିଗ୍ରା। ବୋଲେ ଜଳ ରହିଛି 2 ବିଭକ୍ତ 5 ଅଂଶ। ହେଲା, କୁଣ୍ଡର 5 ଭାଗରୁ 2 ଭାଗରେ ଜଳ ରହିଛି। ତେବେ ସେ କୁଣ୍ଡର ଓଜନ ହେଇଯାଉଛି, ପାଣି କୁଣ୍ଡର ଓଜନ ହେଇଗଲା କେତେ ନା 20 କିଗ୍ରା। ହେଲା, ତେବେ କୁଣ୍ଡର ଓଜନ ସହିତ 2 ବିଭକ୍ତ 5 ଅଂଶର ଜଳର ଓଜନ ଯେତେ ହେବ ମିଶିକିରି ହେଉଛି 22 କିଗ୍ରା। ତାମାନେ ଆକୁ ଆମେ ଏମିତି ଲେଖିବା, କୁଣ୍ଡର ଓଜନ, ଦେଖ, କୁଣ୍ଡର ଓଜନ ଯୋଗ 2 ବିଭକ୍ତ 5 ଅଂଶ ଜଳର ଓଜନ ସମାନ 20 କିଗ୍ରା। ହେଲା, କୁଣ୍ଡର ଓଜନ ଯୋଗ 2 ବିଭକ୍ତ 5 ଅଂଶ ଜଳର ଓଜନ ମିଶିକିରି ହେଲା 20 କିଗ୍ରା। ପ୍ରଶ୍ନରେ ମାତ୍ର ଏହାର 1/2 ଅଂଶ ଜଳପୂର୍ଣ୍ଣ ଥିଲେ ତାର ଓଜନ 22 କିଗ୍ରା। ଯଦି 1/2 ଅଂଶ ଜଳପୂର୍ଣ୍ଣ ହେଇଯାଉଛି, ଅର୍ଥାତ୍ ଅଧା ହେଲା, ଅଧା ଜଳ ରହୁଛି କୁଣ୍ଡରେ, ଅଧା କୁଣ୍ଡ ପାଣି ରହୁଛି, ତାହେଲେ ତାର ଓଜନ ହେଉଛି 22 କିଗ୍ରା। ହେଲା, ତାମାନେ ଏଠି ସେଇ କୁଣ୍ଡର ଓଜନ ସ୍ଥିର ରହୁଛି। ତେବେ କୁଣ୍ଡର ଓଜନ ଯୋଗ 1/2 ଅଂଶ ଜଳର ଓଜନ ମିଶିକିରି ହେଉଛି 22 କିଗ୍ରା। ହେଲା, ଏଇଠି ଦେଖ, ଏଇ ଯୋଉ ଦୁଇଟି ଓଜନ କଥା କୁହାଯାଇଛି, କୁଣ୍ଡର ଓଜନ 1 2 ବିଭକ୍ତ 5 ଅଂଶ ଜଳର ଓଜନ ହେଲା 20 କେଜି, କୁଣ୍ଡର ଓଜନ ଯୋଗ 1/2 ଅଂଶ ଜଳର ଓଜନ ହେଲା 22 କେଜି। ତାହେଲେ ଏଠି ଓଜନରେ 2 କେଜି ଡିଫରେନ୍ସ ରହୁଛି, ପାର୍ଥକ୍ୟ ରହୁଛି। ହେଲା, ଏଠି କିନ୍ତୁ କ'ଣ ହେଇଛି ନା ଉଭୟ କ୍ଷେତ୍ରରେ କୁଣ୍ଡର ଓଜନ ସମାନ, କାରଣ ସେଇ କୁଣ୍ଡ। ହେଲା, ତାହେଲେ ବଦଳିଛି କାହାର ଓଜନ ନା 2 ବିଭକ୍ତ 5 ଅଂଶ ଜଳର ଓଜନ ଆଉ 1 5 2 ଅଂଶ ଜଳର ଓଜନ। ବୋଲେ 2 ବିଭକ୍ତ 5 ଅଂଶ ଜଳର ଓଜନ ଠାରୁ 1/2ର ଜଳର ଓଜନ ଅଧିକ। କେତେ ଅଧିକ ନା ଇଏ 20 22 ହେଲେ 2 କିଲୋଗ୍ରାମ ଅଧିକ। ତେଣୁକରି ଆମେ କ'ଣ କରିବା? କେତେ ଜଳର ଓଜନ ହେଲା, ସେ କୁଣ୍ଡର କେତେ ଅଂଶ ଜଳର ଓଜନ 2 କେଜି ବାହାର କରିବା। ହେଲା, ତାହେଲେ କେତେ ଅଂଶ ଜଳର ଓଜନ କହିଲେ ଆମେ କ'ଣ କରିବା ନା 1/2ରୁ, ଯେହେତୁ କୁଣ୍ଡର ଓଜନ ସମାନ ଅଛି, 1/2ରୁ 2 ବିଭକ୍ତ 5 ଫେଡ଼ିଦେଲେ ଯେତିକି ହେଲା ସେତିକି ଅଂଶ ଜଳର ଓଜନ ହେଉଛି 2 କିଗ୍ରା। 1/2 ଫେଡ଼ାଣ 2 ବିଭକ୍ତ 5, ଆଉ ବିୟୋଗ କର ବୋଲେ ଲସାଗୁ ହେଇଗଲା 2 ଆଉ 5ର ଲସାଗୁ 10, 10କୁ 2ରେ ହରଣ କଲେ 5, 5 କେ 5, ଫେଡ଼ାଣ 10କୁ 5ରେ ହରଣ କଲେ 2, 2 ଦୁଗୁଣେ 4। କେତେ ହେଇଗଲା ଏବେ? 5ରୁ 4 ଗଲେ 1/10। ଏଇ ଯେଉଁ 1/10 ଅଂଶ ଜଳ ର ଓଜନ କେତେ ହବ ନା 22ରୁ 20 ଫେଡ଼, 22 ଫେଡ଼ାଣ 20 ସମାନେ 2 କିଗ୍ରା। ବୋଲେ ଆମେ ଏଥିରୁ ପାଇଲେ ଯେ 1/10 ଅଂଶ ଜଳର ଓଜନ ହେଉଛି 2 କିଗ୍ରା, ଖାଲି ଜଳ ହେଲା, ଏଥିରେ କୁଣ୍ଡର ଓଜନ ମିଶି ନାହିଁ। ଯଦି 1/10 ଅଂଶ ଜଳର ଓଜନ ହେଉଛି 2 କିଗ୍ରା ହେଲା, କେବଳ ଜଳର ଓଜନ କେତେ ହେବ? 2 ହରଣ 1 ବିଭକ୍ତ 10। ହେଲା, ତାମାନେ 2 ହରଣଟା ଗୁଣ ହେଇଯିବ, 10 ବିଭକ୍ତ 1 ସମାନେ 10 ଦୁଗୁଣେ 20।
ହେଲା, କେତେ କୁଣ୍ଡରେ କେତେ ଜଳ ରହିପାରିବ? ତାହେଲେ ସେ କୁଣ୍ଡରେ ଜଳ ରହିବ କେତେ? 20 କିଗ୍ରା। ହେଲା, କୁଣ୍ଡରେ ଜଳ ରହିବ 20 କିଗ୍ରା। ଏବେ ଆମେ ବାହାର କରିବା କୁଣ୍ଡର ଓଜନ କେତେ। ଆଚ୍ଛା, ଏଠି ଆମକୁ କୁହାହେଇଛି ଯେ କୁଣ୍ଡର ଓଜନ ଯୋଗ 1 ତ 2 ଅଂଶ ଜଳର ଓଜନ ହେଉଛି 22 କିଗ୍ରା। ଏବେ ଆମେ ଟୋଟାଲ ଜଳର ଓଜନ ବାହାର କଲେ କେତେ ହେଲା? 20 କିଗ୍ରା। ମୋଟ ଜଳ, ଖାଲି ଜଳର ଓଜନ ହେଇଗଲା 20 କିଗ୍ରା। ତାହେଲେ ଖାଲି 1 ତ 2 ଅଂଶ ଜଳର ଓଜନ କେତେ ବାହାର କରିଦେବା। ହେଲା, କେବଳ 1 ତ 2 ଅଂଶ ଜଳର ଓଜନ କେତେ ନା, ଯଦି 1 ତ 2 କହିଲେ ଅଧା କି ନାହିଁ? ପୁରା ଜଳକୁ ଯଦି 20 କିଗ୍ରା, 1 ତ 2 ବୋଲେ ଅଧା, ତାହେଲେ କେତେ ତାର ଓଜନ ହବ? 20 ହରଣ 2 ସମାନେ 10 କିଗ୍ରା। ହେଲା, 10 କିଗ୍ରା। ଆଚ୍ଛା, ଆମକୁ ଏଠି ଦେଇଛି କୁଣ୍ଡର ଓଜନ ସହିତ ଏ ଯୋଉ 1 ତ 2 ଅଂଶ ଜଳର ଓଜନ ମିଶିଲେ 22 କିଗ୍ରା। ତାହେଲେ 1 ତ ଖାଲି ଜଳର ଓଜନ ହେଉଛି 10 କିଗ୍ରା, ତାହେଲେ କୁଣ୍ଡର ଓଜନ କେତେ ହବ ନା 22 ଫେଡ଼ାଣ 10 ହେଲା। ଅତଏବ କୁଣ୍ଡର ଓଜନ 22 ଫେଡ଼ାଣ 10 ସମାନେ 12 କିଗ୍ରା ହେଲା। ତାହେଲେ ଆମେ ଏଠି ପାଇଲେ ସେ କୁଣ୍ଡରେ ଜଳ ରହୁଛି 20 କିଗ୍ରା ଏବଂ କୁଣ୍ଡର ଓଜନ ହେଉଛି 12 କିଗ୍ରା। 8 ନମ୍ବର ପ୍ରଶ୍ନ ଅଛି ଯେ ଗୋଟିଏ ସଂଖ୍ୟାର 4 ବିଭକ୍ତ 7ରେ 9 ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ, ଅର୍ଥାତ୍ ସେଇ ସଂଖ୍ୟା ସହିତ ସମାନ ହୁଏ, ତାହେଲେ ସେ ସଂଖ୍ୟାଟି କେତେ? ଅର୍ଥାତ୍ କେଉଁ ସଂଖ୍ୟାର 4 ବିଭକ୍ତ 7ରେ 9 ଯୋଗ କଲେ ଯୋଗଫଳଟି ସେଇ ସଂଖ୍ୟା ହେବ? ମନେକର ସଂଖ୍ୟାଟି ହେଲା 1 ହେଲା। ମନେକର ସଂଖ୍ୟାଟି ହେଲା 1। ପ୍ରଶ୍ନରେ କୁହାଯାଇଛି ଗୋଟିଏ ସଂଖ୍ୟାର 4 ବିଭକ୍ତ 7ରେ 9 ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେବ। ସଂଖ୍ୟାର 4 ଯୋଗ 9 ସମାନ ସେଇ ସଂଖ୍ୟା, ସେହି ସଂଖ୍ୟା। ଦେଖ, ସମୁଦାୟ ସଂଖ୍ୟାଟା ଯଦି 1, ସେଥିରୁ ଆମେ 4 ବିଭକ୍ତ 7 ବିୟୋଗ କରିଦେଲେ ଯାହା ରହିଲା ତାର ମୂଲ୍ୟ ହେଉଛି 9 ହେଲା। ବୋଲେ 1 ଫେଡ଼ାଣ 4 ବିଭକ୍ତ 7, ଲସାଗୁ ହେଲା କେତେ? 7। 7କୁ 1ରେ ଗୁଣିବ, ଏଟା ଡାଇରେକ୍ଟ ଗୁଣା ହେଇଯିବ। 7 କେ 7 ଫେଡ଼ାଣ 7କୁ 7 ହରଣ କଲେ 1, 1 ଚଉକୁ 4, ବୋଲେ କେତେ ହେଲା? 3 ବିଭକ୍ତ 7। 3 ବିଭକ୍ତ 7କୁ 9, କାରଣ 9 ଯୋଗ କଲେ 1 ସେଇ ସଂଖ୍ୟା ହେବ କୁହାହେଇଛି। ତେଣୁ 3 ବିଭକ୍ତ 7ର ମୂଲ୍ୟ ହେଲା 9 ବା 3 ବିଭକ୍ତ 7 is equal to 9। ତାହେଲେ ସଂଖ୍ୟାଟି ହେଉଛି 1, ଯେ 3 ବିଭକ୍ତ 7କୁ 9, ତାହେଲେ ସଂଖ୍ୟାଟି କେତେ ହେବ ନା ସଂଖ୍ୟାଟି 1, 1 ନେଇଛେ କି ନାହିଁ ଆମେ? ହେଁ, ବୋଲେ ସଂଖ୍ୟାଟି ହେଲା 1। ବୋଲେ 3 ବିଭକ୍ତ 7କୁ ଯଦି 9, ତାହେଲେ ସଂଖ୍ୟାଟି ହେବ କେତେ ନା 9 ହରଣ 3 ବିଭକ୍ତ 7। ବୋଲେ 9 ଗୁଣନ 7 ତ 3, ଏ 9କୁ 3 କାଟିଦିଅ, 3 ତିରିକି 9, ବୋଲେ 7 ତିରିକି ହେଲା 21। 7 ତିରିକି କେତେ? 21। ଅତଏବ 21ର 4 ବିଭକ୍ତ 7ରେ 9 ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ଅର୍ଥାତ 21 ହେବ। ହେଲା, 21ର 4 ବିଭକ୍ତ 7 ଆମେ ଏଇଠୁ ମଧ୍ୟ ପରୀକ୍ଷା କରିପାରିବା। 21ର 4 ବିଭକ୍ତ 7 କେତେ ନା 7 ତିରିକି 21, 3 ଚଉକୁ 12 ହେଲା, 12 ହେଉଛି। ବୋଲେ 12ରେ 9 ମିଶିଲେ 21। ନମ୍ବର ପ୍ରଶ୍ନ ଅଛି, ରାଜୁ କିଛି ଟଙ୍କା ନେଇ ବଜାରକୁ ଗଲା। ସେ ତା ଟଙ୍କାର 1 ତ 2 ଅଂଶ ପରିବା କିଣିଲା, ବଳକା ଟଙ୍କାର 3 ତ 5 ଅଂଶ ଖର୍ଚ୍ଚ କରି ମିଠା କିଣିଲା। ଯଦି ତା ପାଖରେ ଅବଶିଷ୍ଟ 8 ଟଙ୍କା ବଳିଲା, ସେ କେତେ ଟଙ୍କା ନେଇ ବଜାରକୁ ଯାଇଥିଲା? ମନେକର ଦେଖ, ମନେକର ରାଜୁ ବଜାରକୁ ନେଇଥିଲା କେତେ? 1 ଟଙ୍କା। ଏକ ନେଇଥିବା ଟଙ୍କାଟା ଏକ। ପ୍ରଶ୍ନରେ କୁହାଯାଇଛି ଯେ ସେ ତା ଟଙ୍କାର 1 ତ 2 ଅଂଶ ପରିବା କିଣିଲା। ତାହେଲେ ପରିବା କିଣିଲା କେତେ? ଦେଖ, ପରିବା କିଣିଲା କେତେ ନା 1 ତ 2 ଅଂଶ। ଯେତେ ଟଙ୍କା ନେଇଥିଲା ତାର 1 ତ 2 ଅଂଶ, ଅର୍ଥାତ ଅଧା ନା ନାଇଁ? ତାହେଲେ ତା ପାଖେ ରହିଲା ଆଉ କେତେ ଅଂଶ? ଯଦି 1 ତ 2 ଅଂଶ ପରିବା କିଣିଲା, ପରିବା କିଣି ସାରିଲା ପରେ ଅବଶିଷ୍ଟ କେତେ ଅଂଶ ରହିଲା? ଦେଖ, ଅବଶିଷ୍ଟ ସମାନ ନା ଟୋଟାଲ ଟଙ୍କା ଏକକୁ ନେଇଛେ ଆମେ, ଏକ ଫେଡ଼ାଣ 1 ତ 2। ଆମେ ଜାଣିଛେ ଏକରୁ 1 2 ଫେଡ଼ିଲେ କେତେ? ସେଇ 1 2 ହବ, କାରଣ ଅଧା। 10 ଆଉ 2 ହେଇଗଲା, 2 କେ 2, 2କୁ 2ରେ ହରଣ କଲେ 1, 1 କେ 1, ବୋଲେ ହେଇଗଲା କେତେ? 1 ତ 2 ଅଂଶ। ବୋଲେ ତା ପାଖରେ ଆଉ ରହିଲା, ପରିବା କିଣି ସାରିଲା ପରେ 1 ତ 2 ଅଂଶ ଟଙ୍କା ତା ପାଖରେ ରହିଲା। ଏବେ କୁହାଯାଇଛି ପ୍ରଶ୍ନରେ ବଳକା ଟଙ୍କାର 3 ତ 5 ଅଂଶ ଖର୍ଚ୍ଚ କରି ମିଠା କିଣିଲା। ମିଠା କିଣିଲା, ଦେଖ, ମିଠା କିଣିଲା, ବଳକା ଟଙ୍କାର କେତେ ଅଂଶ? 3 ତ 5 ଅଂଶ। ବୋଲେ ବଳକା ଟଙ୍କା କେତେ ଅଂଶ? 1 ତ 2 ଅଂଶ। 1 ତ 2 ଅଂଶର କେତେ ଅଂଶ ନା 3 ବିଭକ୍ତ 5 ଅଂଶ। 3 ବିଭକ୍ତ 5 ଅଂଶ ନା ନାଇଁ? ବୋଲେ 1 ତ 2 ଅଂଶର 3 ତ 5 ଅଂଶ କେତେ ମୋଟ ଟଙ୍କାର ହେଲା? ମୋଟ ଟଙ୍କାର କେତେ ହବ ନା ଆମେ କ'ଣ କରିବା, 1 ତ 2 ଗୁଣନ 3 ବିଭକ୍ତ 5 ହେଲା। 1 ତ 2 ଗୁଣନ 1 ତ 2 ଅଂଶର 3 ବିଭକ୍ତ 5। ତେଣୁ ଗୁଣିଦେବା, 3 କେ 3, 5 ଦୁଗୁଣେ 10, ବୋଲେ 3 ବିଭକ୍ତ 10 ଅଂଶ ହେଲା ମୋଟ ଟଙ୍କାର। ତାମାନେ 3 ବିଭକ୍ତ 10 ଅଂଶ ସେ ମିଠା କିଣିଲା ହେଲା। ଏବେ କୁହାଯାଇଛି ଯେ ତା ପାଖରେ ଆଉ 8 ଟଙ୍କା ରହିଲା ନା ନାଇଁ? ଆଚ୍ଛା ଦେଖ, ଏଇ ଯୋଉ 3 ବିଭକ୍ତ 10 ଅଂଶ ସେ ମିଠା କିଣିଲା, ପରିବା କିଣି ସାରିଲା ପରେ ତା ପାଖେ ବଳକା ଥିଲା 1 ତ 2 ଅଂଶ, ସେଥିରୁ 3 ବିଭକ୍ତ 10 ଅଂଶ ମିଠା କିଣିଦେଲା। ତାପରେ ବଳକା ରହିଲା କେତେ? ମିଠା କିଣି ସାରିଲା ପରେ ବଳକା ରହିଲା କେତେ? ବଳକା ରହିଲା ନା ମିଠା କିଣିବା ପୂର୍ବରୁ ତା ପାଖେ ଥିଲା 1 ତ 2, 1 ତ 2, ସେଥିରୁ ସେ କିଣିଲା 3 ବିଭକ୍ତ 10 ଅଂଶ। ବୋଲେ ଫେଡ଼ି ଦିଅ, ବୋଲେ 2 ଆଉ 10ର ଲସାଗୁ ହେଲା 10। 10କୁ 2ରେ ହରଣ କଲେ 5, 5 କେ 5, 10କୁ 10ରେ ହରଣ କଲେ 1, 1 ତିରିକି 3, ବୋଲେ କେତେ ହେଲା? 5ରୁ 3 ଗଲେ 2 ବିଭକ୍ତ 10 ହେଲା। ଏବେ ଏକୁ ଲଘିଷ୍ଠ କରିଦିଅ, 2 ବିଭକ୍ତ 10କୁ ଲଘିଷ୍ଠ କରିଦେଲେ 1 ତ 5 ଅଂଶ। ବୁଝିହେଲା? ତା ପାଖରେ ଆଉ ବଳକା ରହିଲା କେତେ ନା 1 ତ 5 ଅଂଶ ଟଙ୍କା ବଳକା ରହିଲା। ପ୍ରଶ୍ନରେ କୁହାଯାଇଛି ଖର୍ଚ୍ଚ କରିସାରିଲା ପରେ ତା ପାଖରେ ଅବଶିଷ୍ଟ 8 ଟଙ୍କା ଅଛି ହେଲା। ବୋଲେ 1 ତ 5 ଅଂଶ ବଳକା ଅଛି, ସେପଟେ ଟଙ୍କା 8 ଟଙ୍କା ଅଛି। ତା ଅର୍ଥ 1 ତ 5 ଅଂଶକୁ 8 ଟଙ୍କା। ଦେଖ, ଏଠି ନିର୍ଣ୍ଣୟ କରିବା। 1 ତ 5 ଅଂଶକୁ କେତେ ଟଙ୍କା? 8 ଟଙ୍କା। ତାହେଲେ ଆମେ 1 ନେଇଛେ, ସମୁଦାୟ ଟଙ୍କାକୁ 1 ବୋଲି ନେଇଛେ। ତାହେଲେ 1କୁ କେତେ? 1କୁ ଯଦି 1 ତ 5 ଅଂଶକୁ ହେଲା 8 ଟଙ୍କା, ତାହେଲେ 1କୁ ନା 8 ହରଣ 1 ବିଭକ୍ତ 5, ବୋଲେ 8 ଗୁଣନ 5 ବିଭକ୍ତ 1 ବା 5, ଆଉ 5 ଅଷ୍ଟା 40 ଟଙ୍କା। ଅତଏବ ରାଜୁ ବଜାରକୁ 40 ଟଙ୍କା ନେଇ ଯାଇଥିଲା। ଅତଏବ ରାଜୁ ବଜାରକୁ ହେଲା 40 ଟଙ୍କା ନେଇ ଯାଇଥିଲା। ହେଲା। 10 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଗଣିତ ପରୀକ୍ଷାରେ ଦିନେଶ ଯେତେ ଖଣ୍ଡ ପ୍ରଶ୍ନ ଭୁଲ କରିଥିଲା, ତାଠାରୁ 8 ଖଣ୍ଡ ପ୍ରଶ୍ନ ଅଧିକ ଠିକ୍ କରିଥିଲା। ସେ ସମସ୍ତ ପ୍ରଶ୍ନର 3 ବିଭକ୍ତ 5 ଅଂଶ ଠିକ୍ କରିଥିଲେ ପରୀକ୍ଷାରେ କେତେ ଖଣ୍ଡ ପ୍ରଶ୍ନ ପଡ଼ିଥିଲା? ତାହେଲେ ସମୁଦାୟ ପ୍ରଶ୍ନ ସଂଖ୍ୟାକୁ ଆମେ 1 ବୋଲି ଧରିବା। ହେଲା, ମନେକର ଦେଖ 10 ନମ୍ବର, ମନେକର ମୋଟ ପ୍ରଶ୍ନ ସଂଖ୍ୟା ହେଲା, ମୋଟ ପ୍ରଶ୍ନ ସଂଖ୍ୟା 1 ହେଲା। ମନେକର ମୋଟ ପ୍ରଶ୍ନ ସଂଖ୍ୟା ହେଲା 1, ତାହେଲେ ସେ ଠିକ୍ କରିଥିଲା କେତେ ଅଂଶ? ସମସ୍ତ ପ୍ରଶ୍ନର 3 ବିଭକ୍ତ 5 ଅଂଶ ଠିକ୍ କରିଥିଲା। ହେଲା, ଠିକ୍ ଉତ୍ତର କରିଥିଲା, ଠିକ୍ ଉତ୍ତର କରିଥିଲା କେତେ? 3 ବିଭକ୍ତ 5 ଅଂଶ। ହେଲା, 3 ବିଭକ୍ତ 5 ଅଂଶ। ତେବେ ଭୁଲ କେତେ ଅଂଶ ହେଲା? ଯଦି ମୋଟ ପ୍ରଶ୍ନ ହେଉଛି 1, ସେଥିରୁ 3 ବିଭକ୍ତ 5 ଅଂଶ ଠିକ୍ ଉତ୍ତର, ତାହେଲେ ଭୁଲ କେତେ କରିଥିଲା? ନା ଭୁଲ କରିଥିଲା, ଭୁଲ ଉତ୍ତର କରିଥିଲା। କ'ଣ କରିବା? 1ରୁ 3 ବିଭକ୍ତ 5 ଫେଡ଼ିଦେବା। 1 ଫେଡ଼ାଣ 3 ବିଭକ୍ତ 5 ବୋଲେ ଲସାଗୁ ହେଲା 5, 5 କେ 5 ଫେଡ଼ାଣ 5 5 ହରଣ କଲେ 1, 1 ତିରିକି 3, ବୋଲେ 2 ବିଭକ୍ତ 5 ଅଂଶ ହେଲା। ବୋଲେ 2 ବିଭକ୍ତ 5 ଅଂଶ ଗଣିତ ସେ ଫେଲ୍ କରିଥିଲା, ଭୁଲ କରିଥିଲା। ଏବେ ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ ଯେତେ ଖଣ୍ଡ ପ୍ରଶ୍ନ ଭୁଲ କରିଥିଲା ତାଠାରୁ 8 ଖଣ୍ଡ ପ୍ରଶ୍ନ ଅଧିକ ଠିକ୍ କରିଥିଲା। ଠିକ୍ କରିଛି କେତେ? 3 ବିଭକ୍ତ 5, ଭୁଲ କରିଛି 2 ବିଭକ୍ତ 5, ଏବଂ ଭୁଲ ଠାରୁ ଠିକ୍ 8 ଖଣ୍ଡ ଅଧିକା। ବୋଲେ ଇଏ ଠିକ୍ ସଂଖ୍ୟାରୁ ଅଂଶରୁ ଭୁଲ ଅଂଶକୁ ବିୟୋଗ କରିବା, ଯେତେ ହେଲା ତାର ମୂଲ୍ୟ ହେଉଛି 8 ଖଣ୍ଡ ଗଣିତ। ବୋଲେ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5 ହେଲା, ଲସାଗୁ ହେଇଗଲା 5 ଆଉ 3 ଫେଡ଼ାଣ 2 ହେଲା କେତେ? 1 ବିଭକ୍ତ 5। ଅଧିକ କିଏ ସେ? ନା ଠିକ୍ କରିଥିବା ସଂଖ୍ୟା ହେଲା, ଠିକ୍ ଅଧିକ ଠିକ୍ କରିଛି କେତେ? 1 ବିଭକ୍ତ 5 ଅଂଶ। ବୋଲେ ଏଇ 1 ବିଭକ୍ତ 5 ଅଂଶକୁ କେତେ ଖଣ୍ଡ ଗଣିତ? ନା 8 ଖଣ୍ଡ ଗଣିତ, 8 ଖଣ୍ଡ ଗଣିତ ହେଲା। ଯଦି 1 ବିଭକ୍ତ 5 ଅଂଶକୁ 8 ଖଣ୍ଡ, ତାହେଲେ ସମୁଦାୟ ଗଣିତ ପ୍ରଶ୍ନ କେତେ? ନା ସମୁଦାୟ ଗଣିତ ପ୍ରଶ୍ନ ହେଉଛି 1, ତାହେଲେ ମୋଟ ଗଣିତ ପ୍ରଶ୍ନ ସମାନ 8 ହରଣ 1 ବିଭକ୍ତ 5, ବୋଲେ 8 ଗୁଣନ 5 ବିଭକ୍ତ 1 ବା 8 ପଞ୍ଚା ହେଲା 40 ଖଣ୍ଡ। ଅତଏବ ପରୀକ୍ଷାରେ ମୋଟ 40 ଖଣ୍ଡ ପ୍ରଶ୍ନ ପଡ଼ିଥିଲା। ହେଲା। 11 ନମ୍ବର ପ୍ରଶ୍ନ ଅଛି, 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5 ହରଣ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5, 2 ବିଭକ୍ତ 5 ହେଲା। ଦେଖ, ଆମେ ୟାକୁ ଏଠି କ'ଣ କରିବା ନା ୟାକୁ ଗୁଣନ କରିଦେବା, ୟାକୁ ଏଇଟା ବିୟୋଗ କରିବା। ଦେଖ, ଏଠି ଲବକୁ ଲବ ସହିତ 3 ତିରିକି 9, 5 ପଞ୍ଚା 25, 9 ବିଭକ୍ତ 25 ହେଇଗଲା। ଫେଡ଼ାଣ 2 ବିଭକ୍ତ 5କୁ 2 ବିଭକ୍ତ 5ରେ ଗୁଣିଲେ 2 ଦୁଗୁଣେ 4, 5 ପଞ୍ଚା 25 ହେଲା, 4 ବିଭକ୍ତ 25। ହରଣ ଏକୁ ଏବେ ବିୟୋଗ କର, 3 ବିଭକ୍ତ 5ରୁ 2 ବିଭକ୍ତ 5 ବୋଲେ ଲସାଗୁ ହେଇଗଲା 5, ଆଉ ଉପରେ ହେଲା 3 ଫେଡ଼ାଣ 2, ଏତିକି ହେଲା ନା ନାଇଁ? ଦେବେ ଏକୁ ଏବେ ବିୟୋଗ କର ବୋଲେ ଲସାଗୁ ହେଇଗଲା 25, ଉପରେ ରହିଲା 9 ଫେଡ଼ାଣ 4। ହରଣ ଏପଟେ କେତେ ହେଲା? 3 2 ଗଲେ 1 ବିଭକ୍ତ 5। ତାପରେ କେତେ ହବ ନା ଏଠି 9ରୁ 4 ଗଲେ 5, ବୋଲେ 5 ବିଭକ୍ତ 25 ହରଣ 1 ବିଭକ୍ତ 5, ନାଇଁ, 1 ବିଭକ୍ତ 5। ଏବେ କ'ଣ ହବ ନା ହରଣଟା ଗୁଣ ହେଇଯିବ, 5 ବିଭକ୍ତ 25 ଗୁଣନ 5 ବିଭକ୍ତ 1, ଓଲଟି ଯିବ ଗୁଣନାତ୍ମକ ବିଲୋମୀ। ଏବେ ଦେଖ, 5କୁ 5ରେ ଗୁଣିଲେ 25, ଆଉ 25 କେ 25 କେତେ ହେଲା? 5 25 ବିଭକ୍ତ 25 ସମାନ 1 ହେଲା। ଏହାର ଉତ୍ତର ହେଇଗଲା 1। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। Thank you, thank you very much.